ପାରିବନି, ତମେ ବୁଝିପାରିଥିଲ ନା କଣ କହିଦିଅ ସମସ୍ତଙ୍କୁ।
12 ମାସରେ 13 ପର୍ବ। ଓଡ଼ିଆ ଜାତିରେ ସବୁଠୁ ରଜ ହେଉଛି ଏକ ଗଣପର୍ବ। ଆପଣ ଦେଖିଥିବେ, ରଜ ପାଇଁ ପୁରପଲ୍ଲୀ ସବୁଠି ଉତ୍ସବ ମୁଖର। ସହରଠାରୁ ଗ୍ରାମାଞ୍ଚଳ ସବୁଆଡ଼େ ବର୍ତ୍ତମାନ ରଜ ଦେଖିବାକୁ ମିଳିଛି। କିନ୍ତୁ ଆମେ ଆସି ପହଞ୍ଚୁ ପୁରୀ ଜିଲ୍ଲାର ଡେଲାଙ୍ଗ ଗୌରାଡ଼ା ପଡ଼ିଆ ପହଞ୍ଚୁ, ଯେଉଁଠି ରଜ ଉତ୍ସବ ଧୁମଧାମ ପାଳନ କରାଯାଉଛି। ଆପଣ ଦେଖୁଥିବେ, ମୁଁ ସିଧାସଳଖ କ୍ୟାମେରା ପର୍ସନକୁ ଦେଖନ୍ତୁ, ପୁଞ୍ଚି ଖେଳ ଯାଉଛି, ରଜ ମଉଜ ଏବଂ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଯାଇଛି। ରଜକୁ କେମିତି ଆନନ୍ଦ ଉଲ୍ଲାସରେ ପାଳନ କରିବା, ତା ସହିତ ସମସ୍ତେ ଆନନ୍ଦରେ ଏ 4 ଦିନ ରଜକୁ ନେଇକି ଅନୁଭବ କରିବା। ଆମ ପାଖରେ କୁଆଁରୀ ଝିଅମାନେ ଅଛନ୍ତି, ରଜ କେମିତି ପାଳନ କରୁଛନ୍ତି, ସିଧାସଳଖ ଏ କାର୍ଯ୍ୟକ୍ରମ ଯୋଡ଼ିଆ। ଆଜ୍ଞା ଦେଖନ୍ତୁ, ରଜ ହେଉଛି 4 ଦିନ, ଆଜି ହେଉଛି ଦ୍ୱିତୀୟ ରଜ। କେମିତି ଆଜି ଆନନ୍ଦ ଉଲ୍ଲାସରେ କେମିତି ପାଳନ କଲେ ବର୍ତ୍ତମାନ?
ଜୟ ଜଗନ୍ନାଥ। ମୋ ନାଁ ହେଉଛି ଦୀପ୍ତିମୟ ପରିଡ଼ା। ଆମେ ସମସ୍ତେ ଜାଣିଛେ, ଓଡ଼ିଶା ହେଉଛି ପର୍ବପର୍ବାଣୀର ଭୂମି ଆଉ ପ୍ରତ୍ୟେକ ପର୍ବ ପଛରେ ରହିଛି ଏକ ସାମାଜିକ ବାର୍ତ୍ତା। ସେହିଭଳି ରଜ ପର୍ବ ମଧ୍ୟରେ ମଧ୍ୟ ରହିଛି ଏକ ବାର୍ତ୍ତା ହେଉଛି, ତାହା ହେଉଛି ନାରୀର ସମ୍ମାନ। ଆମେ ସର୍ବଦା କୃଷି କାର୍ଯ୍ୟ କରୁଛେ, କେବେ ବି ଆମ ପ୍ରକୃତି ଆମଠାରୁ ବିଶ୍ରାମ ନେଇନାହିଁ। ଏଇ 4 ଦିନ ପ୍ରକୃତି ବିଶ୍ରାମ ନେଉଛି। ନାରୀମାନେ, ଝିଅମାନେ ଏଇ ଟାଇମ୍ରେ ସମ୍ମାନ ପାଉଛନ୍ତି। ଆମେ ସବୁବେଳେ ରଜଟା 4 ଦିନ ପାଳନ କରୁ। ପ୍ରଥମ ରଜକୁ ପହିଲି ରଜ, ଦ୍ୱିତୀୟ ରଜକୁ ରଜ ସଂକ୍ରାନ୍ତି, ତୃତୀୟ ରଜକୁ ବସୁମତୀ ଭୂମି ଦହନ, ଚତୁର୍ଥ ରଜକୁ ବସୁମତୀ ସ୍ନାନ କହିଥାଉ। ଏଇ 4 ଦିନ ଫୁଲ୍ ମସ୍ତି। ଝିଅମାନଙ୍କର ତ କହିଲେ ଫୁଲ୍ ମସ୍ତି। ଦୋଳି ଖେଳ, ପୁଚି ଖେଳ, ଯେତେ ଖେଳ ଅଛି ସବୁ ଆମେ ଖେଳିଥାଉ। ପାନ ଠାରୁ ଆରମ୍ଭ କରି ପୋଡ଼ପିଠା ପର୍ଯ୍ୟନ୍ତ ଆମେ ସବୁ ଖାଇକି ମଜାମସ୍ତିରେ ପାଳନ କରୁ।
ଦେଖନ୍ତୁ, ଆନନ୍ଦ ଉଲ୍ଲାସର ସହିତ 4 ଦିନ ପାଳନ କରନ୍ତି। ଆମ ପାଖରେ ଅଛନ୍ତି ଯିଏ କାର୍ଯ୍ୟକ୍ରମକୁ ଯୋଡ଼ିଛନ୍ତି। ଆଜ୍ଞା ଦେଖନ୍ତୁ, ସମସ୍ତ ପିଲାଙ୍କ ମାନଙ୍କ ଭିତରେ ରଜକୁ କେମିତି ଆନନ୍ଦ ଉଲ୍ଲାସରେ ସମସ୍ତେ ପାଳନ କରିବା, ଏ ମନୋବୃତ୍ତି ରଖିଛନ୍ତି। ଆଜି କ'ଣ ରହିଥିଲା ବର୍ତ୍ତମାନ?
ଦେଖନ୍ତୁ, ଆମର ଗଣପର୍ବ ରଜ, ତେଣୁ ୟାକୁ ଆଉ ଟିକେ ସରସ ସୁନ୍ଦର କରିବା ପାଇଁ ଆମେ ଓଡ଼ିଶା ମହିଳା ବିକାଶ ମଞ୍ଚ ତରଫରୁ ଗୋଟେ ପ୍ରୟାସ ଆରମ୍ଭ କରିଛୁ ଏବଂ ଆଜି ଆମେ ବହୁତ ଆନନ୍ଦିତ ଏବଂ ଉତ୍ସାହିତ ଅଛୁ ଯେ ଆମର ଏଇ ଗଣପର୍ବରେ ପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କୁ, ଜଗତ ମାନେ ସାରା ବ୍ରହ୍ମାଣ୍ଡର ଈଶ୍ୱର ଯିଏ, ଠାକୁର ଯିଏ, ଯାହାଙ୍କୁ ଆମେ ନେଇକରି ଆଜି ପର୍ବକୁ ଆରମ୍ଭ କରୁଛୁ। ତେଣୁ ପ୍ରଭୁଙ୍କୁ ଆମେ ପ୍ରଥମେ ଯେଉଁ ରଜର ମୁଖ୍ୟ ପର୍ବର ମୁଖ୍ୟ ଜିନିଷ ହେଉଛି ଦୋଳି, ତେଣୁ ଦୋଳିରେ ପ୍ରଭୁଙ୍କୁ ଆମେ ଝୁଲେଇଛୁ। ତାପରେ ଆଜି ଝିଅମାନେ, ମାଆମାନେ ସମସ୍ତଙ୍କୁ ଆମେ ଏଥିରେ ସାମିଲ କରିଛୁ। ଗୋଟେ ନୂତନ ଶୈଳୀରେ ଆକୁ ପ୍ରସ୍ତୁତ କରିବାକୁ ଚେଷ୍ଟା କରୁଛୁ। ପାରମ୍ପରିକ ନୀତି ନୀତି ସମସ୍ତ ରହି, ତେଣୁ ନୂତନ ପରମ୍ପରାରେ ଏମିତି କିଛି ଆ ଦେହରେ କଲଚରାଲ୍ ଆକ୍ଟିଭିଟିଜ୍, କିଛି ଖେଳ କୌତୁକ ଆଉ ମଜାଳିଆ ଖେଳ ଏସବୁ କିଛି ସାମିଲ କରେଇଛୁ। ପିଲାମାନଙ୍କୁ ଏଥିରେ ସାମିଲ କରେଇଛୁ, ତାଙ୍କୁ ସାର୍ଟିଫିକେଟ୍ ମାଧ୍ୟମରେ ତାଙ୍କୁ ଉତ୍ସାହିତ କରିବା ପାଇଁ ପ୍ରୟାସ କରିଛୁ। କଲଚର ବଞ୍ଚି ରହୁ, ଶିକ୍ଷା ବଞ୍ଚି ରହୁ, ସଂସ୍କୃତି ବଞ୍ଚି ରହୁ, ସଂସ୍କାରିତ ହୁଅନ୍ତୁ।
କଳା ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ବର୍ତ୍ତମାନ ଏଠି ରଜ ପର୍ବ ପାଳନ କରାଯାଉଛି। ଆମ ପାଖରେ ଡକ୍ଟର ତପନ ସାର୍ ଅଛନ୍ତି। ସାର୍ ଦେଖନ୍ତୁ, ଆପଣ ସେବା ସହିତ ଆଜି ମଧ୍ୟ ପିଲାମାନଙ୍କ ସହିତ ଗୋଟେ ଆନନ୍ଦରେ ସାମିଲ ହେଇଛନ୍ତି, କ'ଣ କହିବେ ସାର୍?
ପ୍ରକୃତରେ ଓଡ଼ିଶାର ଯେଉଁ ସଂସ୍କୃତି ଆଉ ପରମ୍ପରାର ସବୁଠାରୁ ଅନନ୍ୟ ଉଦାହରଣ ହେଉଛି ରଜ ପର୍ବ। ଏହା ହେଉଛି ଗଣପର୍ବ। ଓଡ଼ିଶାର ଘରେ ଘରେ ପ୍ରତ୍ୟେକ ଲୋକ ଏହି ରଜ ମହୋତ୍ସବକୁ ଅତି ଉତ୍ସାହର ସହିତ ପାଳନ କରିଥାନ୍ତି। ତେଣୁ ଯଦି ଏହି ରଜରେ ଯେଉଁ ପରମ୍ପରା ଗୁଡ଼ିକ ଧୀରେ ଧୀରେ ଲୁଚିଯିବାକୁ ବସିଛି, ସେଥିପାଇଁ ଓଡ଼ିଶା ମହିଳା ବିକାଶ ମଞ୍ଚ ତରଫରୁ ଇଏ ଗୋଟେ ଅନନ୍ୟ ପ୍ରୟାସ ଯେ ଯେଉଁ ପରମ୍ପରା ରହିଛି ଓଡ଼ିଶାର, ସେଇ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଆମର ଝିଅମାନଙ୍କୁ, ବିଶେଷ କରି ଝିଅ ଏବଂ ମହିଳାମାନଙ୍କୁ ଏଠି ଆମେ ଏକାଠି କରେଇଛୁ ଏବଂ ବିଭିନ୍ନ ପ୍ରକାରର ଖେଳ ପ୍ରତିଯୋଗିତା, ଦୋଳି ଖେଳ ଏବଂ ବିଶେଷ କରି ଯେଉଁଟା ଆଜିର ଆକର୍ଷଣ ହେଉଛି, ଜଗନ୍ନାଥଙ୍କୁ ଆମେ ଏଠି ଦୋଳି ଖେଳେଇଲୁ, ଯିଏ ହେଉଛନ୍ତି ଗଣଦେବତା, ଆମମାନଙ୍କର ଆରାଧ୍ୟ ଠାକୁର। ଆମେ ପ୍ରତ୍ୟେକ କ୍ଷେତ୍ରରେ ଜୀବନର ଯେକୌଣସି ଆମର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ବିବାହ, ବ୍ରତ ଯାହା ହେଲେ ଆମେ ପ୍ରଥମେ ଲୋଡ଼ିଥାଉ ଜଗନ୍ନାଥଙ୍କୁ। ତେଣୁ ଆମେ ପ୍ରଥମେ ଜଗତର ନାଥ ଜଗନ୍ନାଥଙ୍କୁ ଆମେ ଆଜି ଦୋଳି ଖେଳେଇଲୁ, ଲୋଡ଼ିଲୁ ଏ ମହୋତ୍ସବକୁ। ତାପରେ ପିଲାମାନେ ଦୋଳି ଖେଳୁଛନ୍ତି ଖୁବ୍।
ଦେଖନ୍ତୁ, ଆନନ୍ଦ ଉଲ୍ଲାସ ସହିତ ରଜ ପର୍ବ ପାଳନ କରାଯାଇଛି। ଅନେକ ଜାଗାରେ ରଜ ଏ କାର୍ଯ୍ୟକ୍ରମ ହଜିବାକୁ ବସିଥିଲେ ମଧ୍ୟ ଡେଲାଙ୍ଗରେ ସମସ୍ତେ ଏହାକୁ ବଞ୍ଚାଇ ରଖିଛନ୍ତି ଏବଂ ଏ ସଂସ୍ଥା, ଏ ଅନୁଷ୍ଠାନ ଏମିତି ବଞ୍ଚି ରହୁ, ଆମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ। ଲୋକଙ୍କ ମନ ଭିତରେ ଆନନ୍ଦ ଉଲ୍ଲାସ ଖେଳି ରହୁ। ପୁରୀ ଜିଲ୍ଲା ଡେଲାଙ୍ଗର ପ୍ରତାପ ବାରିକ, MBC TV.